ବାତ୍ୟାର ସମ୍ଭାବନା ବଙ୍ଗୋପସାଗରରେ ରହୁଛି, ଏନେଇ ମଧ୍ୟ ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। 25 ତାରିଖରୁ ପବନର ବେଗ ବଢ଼ିବ, ଯାହା କୁହାଯାଉଛି 50ରୁ 60 କିଲୋମିଟର ପବନର ବେଗ, ଏବଂ 26 ତାରିଖ ସକାଳ ବେଳକୁ ଏ ପବନର ବେଗ ମଧ୍ୟ ଆହୁରି ଅଧିକ ବଢ଼ିବ, ଯେଉଁଟା କୁହାଯାଉଛି 60ରୁ 70 କିଲୋମିଟର, ଏବଂ ଯାହା କୁହାଯାଉଛି 27 ତାରିଖ ବେଳକୁ ଏ ପବନର ବେଗ 100 କିଲୋମିଟର ମଧ୍ୟ ଛୁଇଁପାରେ। ତେବେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ଆସନ୍ତାକାଲି ବେଳକୁ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହୋଇ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟାରେ ପରିଣତ ହେବା ପରେ କୁଆଡ଼େ ମୁହାଁଇବ, କ'ଣ ରହିବ ଦିଗ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନି। ତେବେ ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ 25 ତାରିଖରୁ ବଢ଼ିବ ପବନର ବେଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପବନର ବେଗ ଧୀରେ ଧୀରେ ବଢ଼ି ଚାଲିବ। 25 ସନ୍ଧ୍ୟାରୁ ପବନର ଘଣ୍ଟା ପ୍ରତି ବେଗ 50ରୁ 60 କିଲୋମିଟର ରହିବ। 26 ସକାଳୁ 60ରୁ 70 କିଲୋମିଟର ରହି ସର୍ବାଧିକ 80 କିଲୋମିଟର ହେବ ଏବଂ 27 ସକାଳୁ ସର୍ବାଧିକ 100 କିଲୋମିଟର ରହିପାରେ ପବନର ବେଗ। ଏନେଇ ଆଇଏମ୍ଡି ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ସେପଟେ ପରିସ୍ଥିତିକୁ ସାମ୍ନା କରିବାକୁ ସମ୍ପୂର୍ଣ୍ଣ ଭାବେ ସତର୍କ ଅଛୁ ଏବଂ ପୂରା ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।